ବଡ଼ବିଲ:ଅଘୋଡା ଡ୍ରେନରେ ପଡି ଷଣ୍ଢ ହେଲା ଆହତ।
ଆରାମ ସେ।
ଷଣ୍ଢ ଲଢ଼େଇ ବେଳେ ଅଘଟଣ। ଡ୍ରେନରେ ପଡ଼ିଗଲା ଗୋଟିଏ ଷଣ୍ଢ। ଡ୍ରେନ୍ ଖୋଲା ଥିବାରୁ ଘଟିଲା ଅଘଟଣ। ଦେବଦୂତ ସାଜିଲେ ଅଗ୍ନିଶମ ବାହିନୀର ଯବାନ। ସ୍ଥାନୀୟ ଲୋକଙ୍କ ସହାୟତାରେ କଲେ ଉଦ୍ଧାର। ଗୋଟିଏ ପ୍ରଶ୍ନ, ଡ୍ରେନରେ ଘୋଡ଼ଣୀ ବସିବ କେବେ? ସୂଚନା ଅନୁଯାୟୀ, ଆଜି ସକାଳ 7:30 ସମୟରେ ବଡ଼ବିଲ ପୌର କାର୍ଯ୍ୟାଳୟ ନିକଟସ୍ଥ ଏନ୍ଏସି ହାର୍ଟିଂ ପିଏଚ୍ଡି ଯିବା ରାସ୍ତା ଉପରେ ଦୁଇ ଷଣ୍ଢ ଲଢ଼େଇ କରୁଥିଲେ। ଏହି ସମୟରେ କୌଣସି କାରଣବଶତଃ ଗୋଟିଏ ଷଣ୍ଢ ରାସ୍ତା କଡ଼ରେ ଥିବା ମେଲା ଡ୍ରେନ୍ ଭିତରେ ପଡ଼ିଯାଇଥିଲା। ଡ୍ରେନ୍ ଭିତରେ ପଡ଼ିଥିବା ଷଣ୍ଢ ଏପରି ଅବସ୍ଥାରେ ଥିଲା ଯେ ତାହା ରେକର୍ଡ କରିବା ମୁସ୍କିଲ ହୋଇପଡ଼ିଥିଲା। ଏହା ଦେଖି ସ୍ଥାନୀୟ ଲୋକେ ଡ୍ରେନ୍ କାଟି ଷଣ୍ଢକୁ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ ହେଁ ସେଥିରେ ସକ୍ଷମ ନ ହୋଇ ବଡ଼ବିଲ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ସୂଚନା ପାଇ ବଡ଼ବିଲ ଅଗ୍ନିଶମ ବାହିନୀର ଯବାନ ଘଟଣାସ୍ଥଳରେ ପହଞ୍ଚି ଡ୍ରେନ୍ ଭିତରେ ପଡ଼ିଥିବା ଷଣ୍ଢକୁ ବାହାର କରିଥିଲେ। ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।